ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି ଏବଂ ଆପଣମାନେ ଏଟିଏମ୍ ସାହାଯ୍ୟରେ ଟଙ୍କା ଉଠାଉଛନ୍ତି, ତେବେ କିଛି ନୂଆ ନିୟମ ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ ପରେ ବଡ଼ ହଇରାଣ ହେଇପାରନ୍ତି। କାହିଁକିନା ଫ୍ରେଣ୍ଡସ୍, ଆରବିଆଇ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶ। ତେବେ ଏଟିଏମ୍କୁ ନେଇ କ'ଣ ରହିଛି ନୂଆ ନିୟମ ଏବଂ ଆରବିଆଇ ପକ୍ଷରୁ କ'ଣ ନିର୍ଦ୍ଦେଶ ଜାରି କରାଯାଇଛି, ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଏଟିଏମ୍କୁ ନେଇ ନୂଆ ନିୟମ ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଦେଶର ବ୍ୟାଙ୍କିଂ ସୁବିଧା ଗୁଡ଼ିକ ଦିନ ପ୍ରତିଦିନ ବୃଦ୍ଧି ପାଇବା ସହ ଏ ନେଇ ନାନା ପ୍ରକାର ଅପରାଧୀ ମାମଲା ମଧ୍ୟ ଅନୁରୂପ ଭାବେ ବୃଦ୍ଧି ପାଉଛି, ଯାହାକୁ ନଜରରେ ରଖି ରିଜର୍ଭ ବ୍ୟାଙ୍କ ତରଫରୁ ଅନେକ ନିୟମ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ସଚେତନତା ଅଭାବରୁ ଲୋକମାନେ ବିଭିନ୍ନ ଠକେଇର ଶିକାର ହେଉଛନ୍ତି। ତେବେ ଆରବିଆଇ ତରଫରୁ ଅନଲାଇନ୍ ଫ୍ରଡକୁ ରୋକିବା ଏବଂ ଗ୍ରାହକଙ୍କୁ ଏଥିରୁ ରକ୍ଷା କରିବା ପାଇଁ ପାଖାପାଖି 2 ବର୍ଷ ପୂର୍ବରୁ ହିଁ ନିୟମ ପ୍ରଣୟନ କରିସାରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆକାଉଣ୍ଟଧାରୀ ବା ଗ୍ରାହକଙ୍କ ହିତ ପାଇଁ ପାଖାପାଖି 2 ବର୍ଷ ପୂର୍ବେ ସର୍କୁଲାର ଜାରି କରିଥିଲା, ଯେଉଁଥିରେ ଉଲ୍ଲେଖ ରହିଛି କି ଖାତାରୁ ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଫ୍ରଡ ହେବା ଦ୍ୱାରା ଗ୍ରାହକଙ୍କୁ କ'ଣ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର କୌଣସି ପ୍ରକାରର କ୍ଷତି ନ ହେଉ ଏବଂ ବ୍ୟାଙ୍କ ତରଫରୁ ଉକ୍ତ ଟଙ୍କାର ଭରଣ କରାଯାଉ। ବାସ୍ତବରେ ଏହି 3ରୁ 7 ଦିନ ନିୟମ ସମ୍ପର୍କରେ ଯଦି ଆପଣଙ୍କର ଜ୍ଞାନ ଥିବ, ତେବେ ଆପଣ ଏଭଳି ପରିସ୍ଥିତିରେ ନିଜକୁ ରକ୍ଷା କରିପାରିବେ। ଯଦି ଆପଣଙ୍କର ଏଭଳି କିଛି ଅସୁବିଧା ରହୁଛି, 3 ଦିନ ଭିତରେ ବ୍ୟାଙ୍କକୁ ଦିଅନ୍ତୁ ଠକେଇ ସମ୍ପର୍କିତ ସୂଚନା। ଯଦି ଆପଣଙ୍କ ବ୍ୟାଙ୍କରୁ କିଛି ବି ଠକେଇ ହେଉଛି, ଆପଣଙ୍କର ଆକାଉଣ୍ଟରୁ କିଛି ବି ଠକେଇ ହେଉଛି, ତେବେ ଆପଣମାନେ 3 ଦିନ ଭିତରେ ବ୍ୟାଙ୍କକୁ ଠକେଇ ସମ୍ପର୍କିତ ସୂଚନା ଦେଇପାରିବେ। ତେବେ କ'ଣ ଦେବେ ସୂଚନା? ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ସର୍କୁଲାର ମୁତାବକ ଯଦି ଆପଣଙ୍କର ବ୍ୟାଙ୍କ ଖାତାରୁ ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଠକେଇ ହୁଏ, ତେବେ ଆପଣଙ୍କୁ ଏନେଇ ବ୍ୟାଙ୍କ ପକ୍ଷରୁ କୌଣସି ବି ମାଧ୍ୟମରେ ସୂଚନା ମିଳିବାର 3 ଦିନ ଭିତରେ ବ୍ୟାଙ୍କକୁ ଏ ସମ୍ପର୍କରେ ସୂଚନା ଦେବାକୁ ହେବ। ଯଦି ଆପଣ ଏଭଳି କରନ୍ତି, ତେବେ ଏହି ମାମଲାରେ ଆପଣଙ୍କୁ ଜିରୋ ଲୟାବିଲିଟି ହେବ। ଯଦି ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଠକେଇ ଆପଣଙ୍କର ଭୁଲ କିମ୍ବା ଅବହେଳାରୁ ହୋଇନାହିଁ, ତେବେ ବ୍ୟାଙ୍କ ଆପଣଙ୍କର କ୍ଷତିର ସମ୍ପୂର୍ଣ୍ଣ ଭରଣ କରିବ। 4ରୁ 7 ଦିନ ଭିତରେ ସୂଚନା ଦେଲେ ଆପଣଙ୍କର ହେବ ଲିମିଟେଡ୍ ଲୟାବିଲିଟି। ଯଦି ଆପଣଙ୍କର ଆକାଉଣ୍ଟରେ ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଠକେଇ ହୋଇଛି ଏବଂ ଆପଣଙ୍କ ବ୍ୟାଙ୍କରୁ ଏନେଇ 4ରୁ 7 ଦିନ ମଧ୍ୟରେ ସୂଚନା ଦିଅନ୍ତି, ତେବେ ଏହି ମାମଲାରେ ଆପଣଙ୍କର ଲିମିଟେଡ୍ ଲୟାବିଲିଟି ହେବ। ଅର୍ଥାତ୍ ଆପଣଙ୍କୁ ଅନଧିକୃତ ଟ୍ରାଞ୍ଜାକ୍ସନର ଭ୍ୟାଲୁର ଏକ ଭାଗ ଅଂଶ ନିଜକୁ ହିଁ ବହନ କରିବାକୁ ପଡ଼ିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ basic saving banking deposit account ଅର୍ଥାତ୍ ଜିରୋ ବାଲାନ୍ସ ରହିଥାଏ, ତେବେ ଆପଣଙ୍କର ଲୟାବିଲିଟି 5000 ଟଙ୍କା ହେବ। ଅର୍ଥାତ୍ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 10,000 ଟଙ୍କାର ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଆପଣଙ୍କ ବ୍ୟାଙ୍କରୁ 5000 ଟଙ୍କା ହିଁ ଫେରସ୍ତ ମିଳିବ ଏବଂ ଆପଣଙ୍କର ବାକି 5000 ଟଙ୍କାର କ୍ଷତି ଆପଣଙ୍କୁ ନିଜେ ହିଁ ବହନ କରିବାକୁ ପଡ଼ିବ। ସେଭିଂ ଆକାଉଣ୍ଟ ଉପରେ ଗ୍ରାହକଙ୍କର ଲୟାବିଲିଟି ହେବ 10,000। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ରହିଛି ଏବଂ ଆପଣଙ୍କ ଆକାଉଣ୍ଟରୁ ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଆପଣଙ୍କର ଲୟାବିଲିଟି 10,000 ଟଙ୍କା ହେବ। ଅର୍ଥାତ୍ ଯଦି ଆପଣଙ୍କର ଆକାଉଣ୍ଟରୁ 20,000 ଟଙ୍କାର ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ବ୍ୟାଙ୍କ ତରଫରୁ ଆପଣଙ୍କୁ 10,000 ଟଙ୍କା ହିଁ ଫେରସ୍ତ ମିଳିବ। ତେବେ ବାକି 10,000 ଟଙ୍କାର କ୍ଷତି ଆପଣଙ୍କୁ ନିଜେ ହିଁ ବହନ କରିବାକୁ ହେବ। କରେଣ୍ଟ ଆକାଉଣ୍ଟ ଏବଂ କ୍ରେଡିଟ୍ କାର୍ଡ ଉପରେ କେତେ ହେବ ଆପଣଙ୍କର ଲୟାବିଲିଟି? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କରେଣ୍ଟ ଆକାଉଣ୍ଟ କିମ୍ବା 5 ଲକ୍ଷ ଟଙ୍କାରୁ ଅଧିକ ଲିମିଟର କ୍ରେଡିଟ୍ କାର୍ଡରୁ ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଏଭଳି ମାମଲାରେ ଆପଣଙ୍କର ଲୟାବିଲିଟି 25,000 ଟଙ୍କା ହେବ। ଅର୍ଥାତ୍ ଯଦି ଆପଣଙ୍କର ଆକାଉଣ୍ଟରୁ 50,000 ଟଙ୍କାର ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 25,000 ଟଙ୍କା ହିଁ ମିଳିବ। ବାକି 25,000 ଟଙ୍କାର କ୍ଷତି ଆପଣଙ୍କୁ ଉଠାଇବାକୁ ହେବ।
ଆପଣଙ୍କର ଅନଧିକୃତ ଟ୍ରାଞ୍ଜାକ୍ସନ୍ କିମ୍ବା ଠକେଇର 7 ଦିନ ପରେ ସୂଚନା ଦେଲେ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଆକାଉଣ୍ଟରୁ ଅନଧିକୃତ ଟ୍ରାଞ୍ଜାକ୍ସନର ସୂଚନା ବ୍ୟାଙ୍କରୁ ସୂଚନା ମିଳିବାର 7 ଦିନ ପରେ ଦିଅନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କର ଲଏବିଲିଟି କେସ୍ ବ୍ୟାଙ୍କ ସ୍ଥିର କରିବ। ଆଉ ବ୍ୟାଙ୍କ ଯଦି ଚାହିଁବ, ତେବେ ଏଭଳି ମାମଲାରେ ଆପଣଙ୍କର ଲଏବିଲିଟିକୁ ମଧ୍ୟ କ୍ଷମା ବି କରିପାରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ ବିଷୟରେ, ନୂଆ ନିର୍ଦ୍ଦେଶ ବିଷୟରେ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.